ଯୁଧିଷ୍ଠିର ମଲ୍ଲିକ, LIC ଜୟପୁର ଶାଖାରେ କାମ କରେ ଆଉ ଇଷ୍ଟ ସେଣ୍ଟ୍ରାଲ ଜୋନ୍ର ଉପସଭାପତି ଅଛି। ଆଜି ଆମର LICର ଅଭିକର୍ତ୍ତା ସଂଘ ତରଫରୁ, ସର୍ବଭାରତ ତରଫରୁ ଆଜି ସମସ୍ତେ ଧାରଣାରେ ବସିଛନ୍ତି, ନନ୍ କୋଅପରେସନ୍ କରିଛନ୍ତି। କାରଣ ହେଲା, ଅକ୍ଟୋବର 1 ତାରିଖରୁ ନିଗମ ଯେଉଁ ନୂଆ ନିୟମାବଳୀ ଆଣିଛି, ସେଇ ନିୟମାବଳୀ ଉପରେ ଅଭିକର୍ତ୍ତା ସଂଘ ତାକୁ ବିରୋଧ କରି ଆଜି ପ୍ରତ୍ୟେକ ଶାଖାରେ ଧାରଣା ଦେଇଛି। ନିୟମାବଳୀ ହେଲା, ମୁଖ୍ୟ ମୁଦ୍ଦା ହେଲା, ଅଭିକର୍ତ୍ତା ବନ୍ଧୁଙ୍କର ଯେଉଁ କମିଶନ ଥିଲା 1956ରୁ, ସେ 1956 କିଛି ପରିବର୍ତ୍ତନ ହେଇନଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ଅଭିକର୍ତ୍ତା ବନ୍ଧୁଙ୍କର କମିଶନ ପରିବର୍ତ୍ତନ କରାଯାଇଛି, କମିଶନ କମାଯାଇଛି। ଅକ୍ଟୋବର ଦଶହରାରେ ସମସ୍ତଙ୍କୁ କିଛି ନା କିଛି ଉପହାର ସ୍ୱରୂପ ମିଳିଥାଏ, କିନ୍ତୁ ଅଭିକର୍ତ୍ତା ବନ୍ଧୁକୁ ଏହି ଉପହାର ମିଳିଲା ଯେ ଯାର କମିଶନ କମାଇ ଦିଆଯାଇଛି। ମହଙ୍ଗା ଭତ୍ତା ଓଡ଼ିଶା ସରକାର ମଧ୍ୟ 3% ଡିକ୍ଲେୟାର କରିଛି। କର୍ପୋରେସନ ମଧ୍ୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 17% ବଢ଼େଇଛନ୍ତି। ଠିକ୍ ଅଛି, ସେମାନଙ୍କର ମହଙ୍ଗା ଭତ୍ତା ବଢ଼ିଛି, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମର କମିଶନ କମେଇବାର କ'ଣ ଆବଶ୍ୟକ ଅଛି? ଏହା ହେଉଛି ଆମର ମୁଖ୍ୟ କଥା। ସେକେଣ୍ଡ ହେଲା, ବୀମାଧାରୀ ଯେଉଁମାନେ ଅଛନ୍ତି, ଆମର ପଲିସି ହୋଲ୍ଡର, ସେମାନଙ୍କର ବୋନସ୍ ବଢ଼ାଇବା ପାଇଁ ହେଉଛି ଆମର ଦାବି। ଯେଉଁ ପ୍ରିମିୟମ୍ ଉପରେ GST ଦେଉଛନ୍ତି, ସେଇ GST ହଟାଇବା ପାଇଁ ମଧ୍ୟ ଆମର ଲିଆଫି ତରଫରୁ ଦାବି କରାଯାଇଛି। ଏବଂ କ୍ଲବ୍ବ୍ୟାକ୍ ବୋଲି ଯେଉଁ ନୂଆ ନିୟମ ନିଗମ ଲାଗୁ କରୁଛି, ତାହା ହେଉଛି ଏଜେଣ୍ଟ ବନ୍ଧୁଙ୍କ ପାଇଁ ବହୁତ ବଡ଼ ଘାତକ ସିଦ୍ଧି ହେବାକୁ ଯାଉଛି। ତାକୁ ଆମେ ବନ୍ଦ କରିବା ପାଇଁ ଅଭିଯୋଗ କରିଛୁ। ଆଉ ଅଭିକର୍ତ୍ତାଙ୍କର ଭବିଷ୍ୟତ ପାଇଁ ଯେଉଁ ମାରଣ ନୀତି ନିଗମ ଆଣିବାକୁ ଯାଉଛି, ତ ସେଥିପାଇଁ ଆଜି ସର୍ବଭାରତ ସ୍ତରରେ ସବୁ ଶାଖା, ସବୁ ଡିଭିଜନ, ସବୁ ଜୋନ୍ ବିରୋଧ କରି ଆଜି ସମସ୍ତେ ଆମେ ଶାନ୍ତିପୂର୍ଣ୍ଣ ରୂପେ ଅସହଯୋଗ ଆନ୍ଦୋଳନ କରୁଛୁ।